ସୁନା ରୂପାର ଭାଙ୍ଗିଲା ଭାଉ। ଶସ୍ତା ହେଲା ଆକାଶ ଛୁଆଁ ସୁନା। କମିଲାଣି 39,000 ଟଙ୍କା। କାହିଁକି ହଠାତ୍ କମୁଛି ଦର? ଆହୁରି କମିବ ନା ପୁଣି ବଢ଼ିବ? ଧୀରେ ଧୀରେ 2 ଲକ୍ଷ ଟଙ୍କା ମୁହାଁ ହେଉଥିଲା ସୁନା। ସେମିତି 1.5 ଲକ୍ଷ ଟଙ୍କା ତଳେ ଥିବା ରୂପା ଯେଉଁ ହାରରେ ବଢ଼ୁଥିଲା, ଲାଗୁଥିଲା ରୂପା କିଲୋ 5 ଲକ୍ଷ ପାର କରିଯିବ। ଏନେଇ ବି ଚିନ୍ତାରେ ପଡ଼ିଯାଇଥିଲେ ଗ୍ରାହକ। ହେଲେ ଏବେ ଉଭୟ ସୁନା ଓ ରୂପାର ଭାଉ ଭାଙ୍ଗିବାରେ ଲାଗିଛି। ହେଲେ 2 ଦିନ ହେବ ଗହଣା ମାର୍କେଟରେ ମହଙ୍ଗା ସୁନା ଓ ରୂପା କ୍ରାସ୍ କରିଯାଇଛି। ଦିନକରେ ସୁନା 55,100 ଟଙ୍କା ଶସ୍ତା ହୋଇଯାଇଥିବା ବେଳେ ରୂପା 10,000 ଟଙ୍କା ଖସି 2,65,000ରେ ପହଞ୍ଚିଛି। କୁହାଯାଉଛି, ଏହି ଦର ଆଗକୁ ଆହୁରି କମିବ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଘନାଘଟା ଭିତରେ ଷ୍ଟକ୍ ମାର୍କେଟ କ୍ରାସ୍ କରିଯାଇଛି। ଟଙ୍କା ତୁଳନାରେ ଡଲାର ଆହୁରି ଷ୍ଟ୍ରଙ୍ଗ ହୋଇଛି, ଯେଉଁ କାରଣରୁ ସୁନା ଓ ରୂପା ଦର ଆଗକୁ ଖସିପାରେ। ତେବେ କେତେ ଖସିବ ଓ କମିକି କେତେ ହେବ, ସେ ନେଇ ଆମେ ଆଗକୁ ତଥ୍ୟ ଦେବୁ। କିନ୍ତୁ ତା ପୂର୍ବରୁ ନଜର ପକାନ୍ତୁ, ସୁନା ଓ ରୂପାର ବଜାର ମୂଲ୍ୟ ବର୍ତ୍ତମାନ କେତେ ରହିଛି। ଏବେ ସୁନା କିଣିବା ଠିକ୍ ନା ଭୁଲ? ଏବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ରହିଛି 1,50,420 ଟଙ୍କା। ଆଉ 22 କ୍ୟାରେଟ୍ ସୁନା ଲମ୍ବା ପ୍ରତୀକ୍ଷା ପରେ 1,40,000 ତଳକୁ ଖସିଛି। ମାନେ ଏବେ 22 କ୍ୟାରେଟ୍ ସୁନା ଭରି ଦର ହୋଇଯାଇଛି 1,37,890 ଟଙ୍କା। ସେମିତି ରୂପାର ବି ଭାଉ ଭାଙ୍ଗି ଚୁରମାର ପ୍ରାୟ। ଲଗାତାର ରୂପା ଦର ଖସିବାରେ ଲାଗିଛି। 4 ଦିନ ଭିତରେ 39,000 ଟଙ୍କା ଖସି ସାରିଲାଣି ରୂପା। ଆଜି ପୁଣି ରୂପା 10,000 ଟଙ୍କା ଶସ୍ତା ହୋଇ କିଲୋ ପିଛା ଦର 2,65,000ରେ ପହଞ୍ଚି ସାରିଛି। ଆଗକୁ ଉଭୟ ସୁନା ଓ ରୂପାର ଦର ଆହୁରି କମିବ ବୋଲି ବଜାର ବିଶେଷଜ୍ଞ ଅନୁମାନ କରିଛନ୍ତି। ଏବେ ଆସିବା, ହଠାତ୍ ସୁନା ରୂପା ଦର କାହିଁକି କମିବାରେ ଲାଗିଛି। ତେବେ ଏହାର ଅସଲ କାରଣ ହେଉଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ଡଲାର ମହଙ୍ଗା ହେବାରେ ଲାଗିଛି। ତେଣୁ ନିବେଶକ ବର୍ତ୍ତମାନ ସୁନା ବଦଳରେ ଡଲାରରେ ବେଶୀ ନିବେଶ କରୁଛନ୍ତି। ଅର୍ଥାତ୍ ନିବେଶକ ସୁନାରୁ ପ୍ରଫିଟ୍ ବୁକ୍ କରିବା ସହ ଉଚ୍ଚ ସୁଧ ହାର ପାଇଁ ସୁନା ରୂପାରୁ ମୁହଁ ଫେରାଇ ଚାଲିଛନ୍ତି, ଯେଉଁଥିଲାଗି ଦାମ ଖସୁଛି। ତେବେ ଇରାନ, ଇସ୍ରାଏଲ ଓ ଆମେରିକା ମଧ୍ୟରେ ଜାରି ଯୁଦ୍ଧ ଏବେ ସରିବା ଭଳି ଲାଗୁନାହିଁ। ଯଦି ଏହା ଆଉ ଏକ ମାସ ବି କଣ୍ଟିନ୍ୟୁ କରେ, ତେବେ ସୁନା ଓ ରୂପା ଦର ଆହୁରି ଖସି ଚାଲିବ। ଦରକାର ପଡ଼ିଲେ ସୁନା ପୁଣି ନିଜର ପୁରୁଣା ଦର, ଅର୍ଥାତ୍ ଭରି 70,000 ଟଙ୍କାକୁ ଚାଲି ଆସିବ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।